ପିଲାମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମ କରି ଅଷ୍ଟମ ଶ୍ରେଣୀ ଗଣିତ ପଢ଼ିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେଣୁ ଆଜି ଆମେ ପାଠ ପଢ଼ିବା ପ୍ରଥମେ ସରଳ ଗଣିତ, ବୀଜ ଗଣିତର ପ୍ରଥମ ଅଧ୍ୟାୟ ସେଟ୍। ଠିକ୍ ଅଛି। ତେଣୁ ଯେଉଁ ସେଟ୍ କହିଲେ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ, ଯେମିତି ସୋଫା ସେଟ୍, ବାସନ ସେଟ୍, ଚୁଡ଼ି ସେଟ୍, ଏମିତି ଅନେକ ସେଟ୍ ଆମେ ବ୍ୟବହାର କରୁଛେ। କିନ୍ତୁ ଏ ଯେଉଁ ସେଟ୍ର ପରିକଳ୍ପନା ପ୍ରଥମେ ଜର୍ଜ କ୍ୟାଣ୍ଟର, ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। ଆମେ ଯେତେବେଳେ ଗୋଟେ ସେଟ୍ କହିବା, ଯେମିତି ଆମେ ସାଧାରଣ ଭାବରେ ବି ଏମିତି ଆମେ କହୁଛେ ଯେ ଜିଲ୍ଲାମାନଙ୍କର ସେଟ୍, ସପ୍ତାହରେ ବାରମାନଙ୍କର ସେଟ୍, ସ୍ୱରବର୍ଣ୍ଣର ସେଟ୍, ବ୍ୟଞ୍ଜନ ବର୍ଣ୍ଣର ସେଟ୍, ଆଲଫାବେଟ୍ର ସେଟ୍, ଗଣନ ସଂଖ୍ୟାର ସେଟ୍, ଏମିତି ଆମେ ଅନେକ ସେଟ୍ ଦୈନନ୍ଦିନ ଜୀବନରେ ବି ଆମେ ବ୍ୟବହାର କରୁଛେ। ତେଣୁ ଏ ଯେଉଁ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ଠିକ୍ ଅଛି। ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର, ଇଏ ହେଲେ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ। କିନ୍ତୁ ଆମେ ଯେତେବେଳେ ସେଟ୍ କହିବା, ତେଣୁ କେତେକ ଜିନିଷକୁ ମନେ ରଖିବାକୁ ପଡ଼ିବ। ଆମେ ଯେତେବେଳେ ସେଟ୍ ତତ୍ତ୍ୱ ଯେତେବେଳେ ଚିନ୍ତା କରୁଛେ, ସେଟ୍ର ପରିକଳ୍ପନା କରୁଛେ, ତେଣୁ ଏଠି କିଛି ୱେଲ୍ ଡିଫାଇଣ୍ଡ, ଅର୍ଥ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇପାରିବ। ମୁଁ ଯଦି କହିବି ଶ୍ରେଣୀରେ ଭଲ ପିଲାମାନଙ୍କର ସେଟ୍, ସୁନ୍ଦର ଫୁଲମାନଙ୍କର ସେଟ୍, ତେଣୁ ଏଇଠି ଏଇ ଯେଉଁ ସୁନ୍ଦର ଶବ୍ଦଟି ୱେଲ୍ ଡିଫାଇଣ୍ଡ ନୁହେଁ। କାରଣ ମୋତେ ଯଦି ଗୋଲାପ ଫୁଲ ଭଲ ଲାଗିପାରୁଥାଏ, ହୁଏତ ଆଉ କାହାକୁ ମନ୍ଦାର ଫୁଲ ଭଲ ଲାଗୁଥିବ, ଆଉ କାହାକୁ ରଜନୀଗନ୍ଧା ଫୁଲ ଭଲ ଲାଗୁଥିବ। ତେଣୁ ସୁନ୍ଦର ଫୁଲ କାହାକୁ ରଙ୍ଗ ଅନୁସାରେ ନା ସୁଗନ୍ଧ ଅନୁସାରେ କେମିତି, ସେଟା ୱେଲ୍ ଡିଫାଇଣ୍ଡ ସବଜେକ୍ଟ ନୁହେଁ। ତେଣୁ ଆମେ ଯଦି କହିବା ଭଲ ପିଲା, ସେମିତି ଭଲ ପିଲା କହିଲେ ଶ୍ରେଣୀରେ କାହାକୁ ଭଲ ପିଲା କହିବା? ଯିଏ ଭଲ ପାଠ ପଢ଼େ ନା ଯିଏ ଭଲ ଖେଳେ, ଯେ ନିଏ ନିୟମିତ ଉପସ୍ଥାନ ବିଦ୍ୟାଳୟରେ ରହେ, ନିଏ ଯିଏ ଅନ୍ୟାନ୍ୟ ସମସ୍ତ ଗୁଣରେ ଅଧିକାରୀ ତାକୁ କହିବା? ତେଣୁ ଏଇଭଳି ଯଦି କେତେକ ଶବ୍ଦ ଆମେ ବ୍ୟବହାର କରିବା, ସିଏ ୱେଲ୍ ଡିଫାଇନ୍ ନୁହେଁ। ଯେମିତି ଭଲ ପିଲା କହିଲେ, ଯେମିତି ବଡ଼ ସହର କହିବା, ବଡ଼ ସହର କହିଲେ ସେମିତି ଅସୁବିଧା ହେବ। ମନେକର ଆମେ ଦିଲ୍ଲୀ, ମୁମ୍ବାଇ ଆକୁ ଯଦି ବଡ଼ ସହର କହୁଛେ, ଭୁବନେଶ୍ୱର ବି ଜଣେ କହିବ ବଡ଼ ସହର, ଆଉ ଜଣେ କହିବ ଖୋର୍ଦ୍ଧା ବଡ଼ ସହର, ଆଉ ଜଣେ କହିବ ରାଉରକେଲା ବଡ଼ ସହର, ଆଉ ଜଣେ କହିବ ପୁରୀ ଜଣେ ବଡ଼ ସହର, ଆଉ ଜଣେ କହିବ ବାଣପୁର ବଡ଼ ସହର, ଆଉ ଜଣେ କହିବ ଏମିତି ଯଦି କାକଟପୁର ବଡ଼ ସହର। ଏମିତି ଯଦି ଆମେ ଦେଖିବା ଏମିତି, ତାହେଲେ ସେଇଠି ମଧ୍ୟ ଗୋଟେ ୱେଲ୍ ଡିଫାଇଣ୍ଡ ଏଠି ନୁହେଁ। ତେଣୁ ଏଇଭଳି ଆମେ ଯେତେବେଳେ ସେଟ୍ ଚିନ୍ତା କରୁଛେ, ସେତେବେଳେ ଆମେ ଯାହା ନେବା ଯେଉଁ ୱେଲ୍ ଡିଫାଇଣ୍ଡ, ଅର୍ଥ ନିର୍ଦ୍ଦିଷ୍ଟ ଭାବରେ ଆମେ ଯେମିତି କହୁଛେ ଆମେ ଗଣନ ସଂଖ୍ୟା, ଆମେ ଭଲ ଭାବରେ ବୁଝିପାରୁଛେ ଗଣନ ସଂଖ୍ୟା କାହାକୁ କହନ୍ତି, କେଉଁଠୁ ଗଣନ ସଂଖ୍ୟା ଏକରୁ ଆରମ୍ଭ, ତାର ବଡ଼ ଗଣନ ସଂଖ୍ୟା କିଛି ନାହିଁ, ସାନ ଗଣନ ସଂଖ୍ୟା କିନ୍ତୁ ଏକ। ଯେତେବେଳେ ଆମେ କହୁଛେ ଇଂରାଜୀ ସ୍ୱରବର୍ଣ୍ଣ, ସେତେବେଳେ ଆମେ କହୁଛେ A, E, I, O, U, ଏଥିରେ କିଛି ଅସୁବିଧା ରହେନି। ତେଣୁ ଆମେ ଯେତେବେଳେ ସେଟ୍ର ପରିକଳ୍ପନା କରିବା, ସେତେବେଳେ ଆମେ କିଛି ନିର୍ଦ୍ଦିଷ୍ଟ ଆମେ ଭଲ ଭାବରେ ଅର୍ଥ ବୁଝିପାରୁଥିବା ଦରକାର। ଠିକ୍ ଅଛି। ତେଣୁ ଏଭଳି ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇଥିଲା। ଯେମିତି ଉଦାହରଣ କହିପାରିବା, ଓଡ଼ିଶାର ଜିଲ୍ଲା ସମୂହ, ସପ୍ତାହର ଦିନଗୁଡ଼ିକ, ସମସ୍ତ ଗଣନ ସଂଖ୍ୟା ସମୂହ, ଯେମିତି ଇଂରାଜୀ ଭାଷାର ବର୍ଣ୍ଣମାଳା, ବାଘ, ଭାଲୁ, ସିଂହ ଏସବୁ ପଶୁମାନଙ୍କର ଦଳ, ଆଳୁ, ବାଇଗଣ, କଖାରୁ ଇତ୍ୟାଦି ପରିବା ସମୂହ, ସମସ୍ତ ଯୁଗ୍ମ ସଂଖ୍ୟା, ସମସ୍ତ ଅଯୁଗ୍ମ ସଂଖ୍ୟା, ଏଭଳି ଆମେ କହିପାରିବା। ଠିକ୍ ଅଛି। ତେଣୁ ଆମେ ଯେତେବେଳେ ସେଟ୍ କହୁଛେ, ସେଟ୍ର ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ ଗଠିତ, ସେଇମାନଙ୍କୁ ସବୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କହିବା। ଠିକ୍ ଅଛି। ତେଣୁ ଯେତେବେଳେ ଆମେ ଉପାଦାନ କହୁଛେ, ମନେକର ଗୋଟେ ଗଣନ ସଂଖ୍ୟା ଏମିତି ସେଟ୍, ଏଟାକୁ ନ୍ୟାଚୁରାଲ ନମ୍ବର, ସେଟ୍ର ନାଁଟି କ୍ୟାପିଟାଲ ଲେଟର ଲେଖିଲେ, ଯେଉଁ ଉପାଦାନ ଗୁଡ଼ିକ ରହିଲା, ଗଣନ ସଂଖ୍ୟା କହିଲେ 1, 2, 3, 4, 5 ଏମିତି ରହିଲା। ତେଣୁ ୟାକୁ କୁଟିଳ ବନ୍ଧନୀ ଭିତରେ ରଖାଯାଏ। ଠିକ୍ ଅଛି। କୁଟିଳ ବନ୍ଧନୀ ଭିତରେ ଯେଉଁ ଉପାଦାନ ଗୁଡ଼ିକ ରହିଲା, ତାକୁ ଏମିତି କମା ଦେଇକି ଲେଖିଲେ। ଠିକ୍ ଅଛି। ଯେତେବେଳେ ମନେକର ଏ ଗୋଟିଏ ସେଟ୍ କହୁଛେ, ମନେକର ଇଂରାଜୀ ସ୍ୱରବର୍ଣ୍ଣମାନଙ୍କର ସେଟ୍, ତେଣୁ ଇଂରାଜୀ ସ୍ୱରବର୍ଣ୍ଣ କହିଲେ A, E, I, O, U। ତେଣୁ ଏସବୁ ଉପାଦାନ ଆସିଲା କିଏ? A, E, I, O, U। ୟାକୁ କୁଟିଳ ବନ୍ଧନୀ ଭିତରେ ରଖାଯାଏ ଏବଂ ତାକୁ କମା ଦେଇ ରଖାଯାଏ। ତାପରେ ଦେଖିବା, ଏ ଯେଉଁ ଉପାଦାନ ଗୁଡ଼ିକ ରଖିଲେ, ଏ ସେଟ୍ ଗୁଡ଼ିକ ଆମେ ସାଧାରଣ ଭାବରେ ଯେତେବେଳେ ମନେକର ଏ ଗୋଟେ ଏ ସେଟ୍ର ଗୋଟେ ଉପାଦାନ, ଇ ଗୋଟେ ଏ ସେଟ୍ର ଉପାଦାନ, ଆଇ ମଧ୍ୟ ଗୋଟେ ଉପାଦାନ, ଓ ମଧ୍ୟ ଏ ସେଟ୍ର ଉପାଦାନ, ୟୁ ମଧ୍ୟ ଉପାଦାନ। ତେଣୁ ଏ ଆମେ ଲେଖିପାରିବା ଏମିତି belongs to A, E belongs to A, I ବିଲଙ୍ଗସ୍ ଟୁ ଏ। ଠିକ୍ ଅଛି। ତେଣୁ ଏଇ ଯେଉଁ ରହିଲା, ଆଇଟା ଏ ସେଟ୍ର ଗୋଟେ ଉପାଦାନ, ଏଟା ବିଲଙ୍ଗସ୍ ଟୁ। ଏଇ ଯେଉଁ ଚିହ୍ନଟି ଦେଖୁଛେ, ଏଟା କହୁଛେ ବିଲଙ୍ଗସ୍ ଟୁ। ପଢ଼ିବାକୁ belongs to A, belongs to A, E belongs to ଅର୍ଥ ଏ ଏଇ ଏ ସେଟ୍ର ଉପାଦାନ, ଇ ମଧ୍ୟ ଏ ସେଟ୍ର ଉପାଦାନ, ଆଇ ମଧ୍ୟ ଉପାଦାନ, ଓ ବିଲଙ୍ଗସ୍ ଟୁ ଏ। ଠିକ୍ ଅଛି। ତେଣୁ you belongs to ଏ। ତେଣୁ ଏସବୁ ଗୋଟେ ଗୋଟେ ଉପାଦାନ। ଏଇ ଯେଉଁ ବିଲଙ୍ଗସ୍ ଟୁ ଗୋଟା ଯଦି ଚିହ୍ନଟା ଦେଖୁଛେ, ଏଟା ପଢ଼ୁଛେ ବିଲଙ୍ଗସ୍ ଟୁ, ଅର୍ଥ ସେଇଟା ଉପାଦାନ। ଠିକ୍ ଅଛି। ତାପରେ ଦେଖିବା, ଏଇ ଯେଉଁ ସେଟ୍ ଗୁଡ଼ିକ କଥା କହୁଛେ, ସେଟ୍ ଏବଂ ଯେଉଁ ସେଟ୍ର ଉପାଦାନର କୌଣସି ସଂଜ୍ଞା ପ୍ରକୃତରେ ନାହିଁ। ଠିକ୍ ଅଛି। ଆମେ ଯେଉଁ ସେଟ୍ କଥା କହିଲେ, ସେଟ୍ର କୌଣସି ସଂଜ୍ଞା ନାହିଁ। ଏ ଦୁଇଟି ପଦ ସଂଜ୍ଞାବିହୀନ ଅଟନ୍ତି। ସେଟ୍ ଏବଂ ସେଟ୍ର ଉପାଦାନକୁ ଆମେ ସଂଜ୍ଞାବିହୀନ ପଦ ଭାବରେ ଗ୍ରହଣ କରୁଛେ। ଠିକ୍ ଅଛି। ତାପରେ ଯେତେବେଳେ ଆମେ ସେଟ୍ କଥା ପରିକଳ୍ପନା କରୁଛେ, ସେଟ୍ ଦୁଇ ପ୍ରକାର ସାଧାରଣ ଭାବରେ, ଗୋଟେ ହେଉଛି ସସୀମ ସେଟ୍ ଆଉ ଗୋଟେ ହେଉଛି ଅସୀମ ସେଟ୍। ଯେତେବେଳେ ସସୀମ ସେଟ୍ କହୁଛେ, ତେଣୁ ଯେତେବେଳେ ସେଟ୍ ପ୍ରକ୍ରିୟାର ଉପାଦାନ ଗୁଡ଼ିକୁ ଆମେ ଯେତେବେଳେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିବ, ତାହେଲେ ସେଠି ହେଉଛି ସସୀମ ସେଟ୍। ଦେଖିବା, ଯେତେବେଳେ A E I O U ଅର୍ଥ ଉପାଦାନଟି ଗଣିବା, 1, 2, 3, 4, 5, ଉପାଦାନ ସଂଖ୍ୟାକୁ ଯେତେବେଳେ ଆମେ ଗଣିଲେ, ତାର ଗଣନାରେ ପରିସମାପ୍ତି ଘଟିଲା, ଅର୍ଥ ପାଞ୍ଚଟି ପଦ ରହିଲା। ତେଣୁ ଆମେ ଗଣିପାରିଲେ ଏଇଠି। ତେଣୁ ମନେକର ଗୋଟେ ସଂଖ୍ୟା କେତେଟା ଲେଖୁଛେ, ମନେକର 1, 2, 3, 4, 5, ଇଏ ଗୋଟେ ସେଟ୍ ଲେଖିଲେ। ତେଣୁ ଏଇଠି ଉପାଦାନ ସଂଖ୍ୟା ଯେତେବେଳେ ଆମେ ଗଣିବା, 1, 2, 3, 4, 5, ପାଞ୍ଚଟି ଉପାଦାନ ରହିଲା। ମନେକର ଗୋଟେ ସେଟ୍ ଲେଖିଲେ 2, 4, 6, ଇଏ ଗୋଟେ ସେଟ୍, ଏଥିରେ ତିନୋଟି ଉପାଦାନ ଅଛି, 1, 2, 3। ତେଣୁ ଯେତେବେଳେ ସେଟ୍ ପ୍ରକ୍ରିୟାରେ ଉପାଦାନ ଗୁଡ଼ିକୁ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟିବ, ଅର୍ଥ ଆମେ ଉପାଦାନ ସଂଖ୍ୟା ଯେତେବେଳେ ଆମେ ଗଣିପାରିବା, ସେଇଠି ହେଉଛି ସସୀମ ସେଟ୍। ଠିକ୍ ଅଛି। ଇଏ ହେଲା ସସୀମ ସେଟ୍। ଯେତେବେଳେ ଉପାଦାନ ସଂଖ୍ୟା ଆମେ ଗଣି ନ ପାରିବା, ସେ ଆସିଲା ଅସୀମ ସେଟ୍। ଯେତେବେଳେ ଆମେ ଉପାଦାନ ସଂଖ୍ୟା ଗଣି ପାରୁନେ, ଦେଖିବା ଏଠି ଗୋଟେ ଉଦାହରଣ ନେଇଛେ, 1, 2, 3, 4, 5, ଏମିତି ଗଣନ ସଂଖ୍ୟା। ଏଠି ତାର ପ୍ରଥମ ଗଣନ ସଂଖ୍ୟା ଜାଣିଥିଲେ 1, କିନ୍ତୁ ଶେଷ ଗଣନ ସଂଖ୍ୟା, ବୃହତ୍ତମ ଗଣନ ସଂଖ୍ୟା ଆମେ ଜାଣିନେ। ଠିକ୍ ଅଛି। ତେଣୁ ଏଠି ଉପାଦାନ ଗଣନ ସଂଖ୍ୟା କେତୋଟି ଅଛି ଉପାଦାନ କହିଲେ ଆମେ କହିପାରିବାନି, କାରଣ ଗଣନ ସଂଖ୍ୟା କେତୋଟି ଅଛି ଆମେ ଜାଣିନେ। ତେଣୁ ଗଣନ ପ୍ରକ୍ରିୟାରେ ଯଦି ପରିସମାପ୍ତି ଘଟେ ନାହିଁ, ସେଇଟି ହେଉଛି ଅସୀମ ସେଟ୍। ବୁଝିପାରିଲେ? ତେଣୁ ଅସୀମ ସେଟ୍ର ଉଦାହରଣ ସେମିତି ଆମେ ନେଇପାରିବା ଯୁଗ୍ମ ସଂଖ୍ୟାମାନଙ୍କର ସେଟ୍, କାରଣ ଯୁଗ୍ମ ସଂଖ୍ୟା କେତୋଟି ଅଛି ଆମେ କହିପାରିବାନି, କାରଣ ଯୁଗ୍ମ ଗଣନ ସଂଖ୍ୟା ଆରମ୍ଭ କଲେ 2ରୁ କହିପାରିବା, 2, 4, 6, ଯେଉଁଟା 2 ଦ୍ୱାରା ବିଭାଜ୍ୟ ସଂଖ୍ୟା, ଯେଉଁଟା ଯୁଗ୍ମ ସଂଖ୍ୟା। ତେଣୁ ଯୁଗ୍ମ ଗଣନ ସଂଖ୍ୟା କହିଲେ 2, 4, 6, 8, ଏମିତି ତାର ଶେଷ ବି ନାହିଁ। ଯଦି ପୂର୍ଣ୍ଣ ସଂଖ୍ୟା କହିବା, ସେମିତି 1, 2, 3, 4, 5, ଏମିତି +/-1, +2, -2, ସେମିତି 0। ତେଣୁ ଯଦି ସଂଖ୍ୟା ରେଖାରେ ଦେଖାଉଛେ, ଯେଉଁଟା ଏଇଟା ହେଉଛି ମନେକର ପୂର୍ଣ୍ଣ ସଂଖ୍ୟାରେ 0, 1, 2, 3, 4, ଏପଟେ ଯେମିତି ଏପଟେ -1, -2, -3। ତେଣୁ ଏମିତି ଲେଖିପାରିବା 0 ±1 ±2 ±3 ±4। ଏଇଭଳି ଭାବରେ ପୂର୍ଣ୍ଣ ସଂଖ୍ୟା ମଧ୍ୟ କେତୋଟି ଅଛି ଆମେ କହିପାରିବା ନାହିଁ, କାରଣ ଗଣନ ସଂଖ୍ୟାରେ ଏଠି ପରିସମାପ୍ତି ଘଟିବନି। ଆମେ ଗଣନ ପ୍ରକ୍ରିୟାରେ ଆମେ କହିପାରିବାନି ଏଠିରେ ପୂର୍ଣ୍ଣ ସଂଖ୍ୟା କେତୋଟି ଅଛି। ଠିକ୍ ଅଛି। ତେଣୁ ଯେତେବେଳେ ଗଣନ ପ୍ରକ୍ରିୟାରେ ପରିସମାପ୍ତି ଘଟେ, ସେଟା ହେଉଛି ସସୀମ ସେଟ୍। ଗଣନ ପ୍ରକ୍ରିୟାରେ ଯଦି ପରିସମାପ୍ତି ଘଟେ ନାହିଁ, ତାହେଲେ ସେଟା ହେଉଛି କ'ଣ? ଅସୀମ ସେଟ୍। ବୁଝିପାରିଲେ? ତାପରେ ଆଉ ଗୋଟେ ପ୍ରକାର ସେଟ୍ ରହିଲା ଶୂନ୍ୟ ସେଟ୍। ଠିକ୍ ଅଛି। ଶୂନ୍ୟ ସେଟ୍ ଗୋଟେ ରହିଲା। ଶୂନ୍ୟ ସେଟ୍ କହିଲେ ଆମେ ଯଦି ଗୋଟିଏ ଦେଖିବା ଉପାଦାନ ନାହିଁ, ଗୋଟିଏ ସେଟ୍ରେ ଯଦି କୌଣସି ଉପାଦାନ ନଥାଏ, ସେଇ ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ। ଆଉ ଶୂନ୍ୟ ସେଟ୍କୁ ଏ ଯେଉଁ ସଂକେତ ଫାଇ, ବୁଝିପାରିଲେ? ଏଟା ହେଲା ଶୂନ୍ୟ ସେଟ୍। ଏ ଯେଉଁ ଶୂନ୍ୟ ସେଟ୍ କହିଲେ ଯେଉଁଠି ଉପାଦାନ କୌଣସି ନଥାଏ, ସେ ସେଟ୍କୁ ଆମେ ଶୂନ୍ୟ ସେଟ୍ କହିବା, ବା କେବଳ ଏମିତି କୁଟିଳ ବନ୍ଧନୀ ଭିତରେ କିଛି ରହିବନି କୌଣସି ଉପାଦାନ, ଏଇଭଳି ଚିହ୍ନ ଦ୍ୱାରା ଆମେ ସୂଚିତ କରିପାରିବା। ଯେମିତି ଗୋଟେ ଉଦାହରଣ ନେବା, ମନେକର 32 ଦିନିଆ ଇଂରାଜୀ ମାସମାନଙ୍କର ସେଟ୍। 32 ଦିନିଆ ଇଂରାଜୀ ମାସ କିଛି ନାହିଁ, ବୁଝିପାରିଲେ ନାହିଁ? ଯଦି ଆମେ କହିବା 2 ଓ 3 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍, କାରଣ 2 ଏବଂ 3, 2 ଏବଂ 3 ମଧ୍ୟରେ କିଛି ଗଣନ ସଂଖ୍ୟା ରହିଲା କି ନାହିଁ? ତେଣୁ 2 ଓ 3 ବା 4 ଓ 5, ଏମିତି ଅନେକ ଉଦାହରଣ ନେଇପାରିବା। ଯେଉଁଠି ଉପାଦାନ କୌଣସି ସେଟ୍ରେ ନଥାଏ, ତାକୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ଠିକ୍ ଅଛି। ତାପରେ ଯେତେବେଳେ ଦେଖିଲେ ସେଟ୍ର ଉପାଦାନ କଥା ଚିନ୍ତା କରିବା, ସେଟ୍ର ଯେତେବେଳେ ଲେଖନ ଆସିଲା, ଏଠି ଦୁଇଟା ପଦ୍ଧତିରେ ଆମେ ସେଟ୍ ଲେଖିପାରିବା। ଗୋଟେ ହେଉଛି ସୂତ୍ର ପଦ୍ଧତି, ଆଉ ଗୋଟେ ହେଉଛି ତାଲିକା ପଦ୍ଧତି। ଯେତେବେଳେ ଆମେ ତାଲିକା ପଦ୍ଧତି କଥା ଚିନ୍ତା କରୁଛୁ, ଇଏ ସବୁ ମୁଁ ଯାହା ଲେଖିଛି ଇଏ ସବୁ ତାଲିକା ପଦ୍ଧତି। ଏନ୍ ଲେଖିଲେ 1, 2, 3, 4, 5 ଏମିତି ଲେଖିଲେ।
ଏ ସେଟ୍ ଲେଖିଛି A E I O U। ମନେକର ଏସବୁ ଲେଖିଛି 1 2 3 4 5, 2 4 6, ଇଏ ସବୁ ଗୋଟିଏ ଗୋଟେ ସେଟ୍ ଯେଉଁ ଆମେ ଲେଖିଛେ, ଇଏ ସବୁ ହେଉଛି ତାଲିକା ପଦ୍ଧତି। ବୁଝିପାରିଲେ? ତେଣୁ ସେଟ୍ର ଦୁଇ ପ୍ରକାର ପଦ୍ଧତିରେ ଆମେ ଲେଖିପାରିବା। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ଆସିଲା ସୂତ୍ର ପଦ୍ଧତି ବା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ବା ତାକୁ କହୁଛେ ଟାବୁଲାର ଫର୍ମ, ଟାବୁଲାର ମେଥଡ଼ ବା ରୋଷ୍ଟର ମେଥଡ଼। ଠିକ୍ ଅଛି। ଆଉ ଯେଉଁ ସୂତ୍ର ପଦ୍ଧତି ବୋଲି କହୁଛେ, ଏଟାକୁ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି ବା ତାକୁ ଇଂରାଜୀରେ କହିପାରିବା formula or set builder method। ବୁଝିପାରିଲେ? ତେଣୁ ଯେତେବେଳେ ସୂତ୍ର ପଦ୍ଧତି ଆମେ ଏଇଟା ସବୁ ଲେଖିଲେ ତାଲିକା ପଦ୍ଧତିରେ, ତେଣୁ ଆକୁ ସୂତ୍ର ପଦ୍ଧତିରେ ମଧ୍ୟ ଆମେ ପ୍ରକାଶ କରିପାରିବା। ଠିକ୍ ଅଛି। ଯେତେବେଳେ ଆମେ ତାଲିକା ପଦ୍ଧତିରେ ଲେଖୁଥିଲେ ଏଠି ଏମିତି, ଏଇଟା ସବୁ ତାଲିକା ପଦ୍ଧତି। ଯେତେବେଳେ ସୂତ୍ର ପଦ୍ଧତି ଆମେ ସେମିତି କହିବା, ମନେକର ଏଠି ଦେଖିଥିଲେ ଏ ସେଟ୍ ଲେଖିଛି A E I O U, ଏସବୁ ଲେଖିଛି ମୁଁ ସୂତ୍ର ପଦ୍ଧତିରେ। ଠିକ୍ ଅଛି, ସରି, ତାଲିକା ପଦ୍ଧତିରେ। ଯେତେବେଳେ ମୁଁ ସୂତ୍ର ପଦ୍ଧତିରେ ଲେଖିବି, ସେଇଟାକୁ ଲେଖିପାରିବି ଏ ଲେଖିଲେ ଏମିତି ଏକ୍ସ ସଚ୍ that X ଏକ ଇଂରାଜୀ ସ୍ୱରବର୍ଣ୍ଣ, ଏକ୍ସ ଏକ ଇଂରାଜୀ ସ୍ୱରବର୍ଣ୍ଣ। ବୁଝିପାରିଲେ? ତେଣୁ ସେଇ ଏକା ଜିନିଷ ଏଠି ଲେଖିଲି ଇଂରାଜୀ ସ୍ୱରବର୍ଣ୍ଣ ମାନେ କିଏ? A E I O U। ତେଣୁ ଏଇଠି ଲେଖିଥିଲି A E I U, ଇଏ ହେଲା ତାଲିକା ପଦ୍ଧତି, ଇଏ ଆସିଲା ସୂତ୍ର ପଦ୍ଧତି। ବୁଝିପାରିଲେ? ଯେତେବେଳେ ଲେଖିଲି ଏଇଟା ଏନ୍ଟା ଲେଖିଥିଲି 1 2 3 4 5, ଗଣନ ସଂଖ୍ୟାର ଉପାଦାନ ଏସବୁ, ତାକୁ ଯଦି ଏଇଠି ତାଲିକା ପଦ୍ଧତିରେ ମୁଁ ଲେଖିପାରିଥାନ୍ତି, ସେଟା ତାଲିକା ପଦ୍ଧତି। ଯେତେବେଳେ ସୂତ୍ର ପଦ୍ଧତି ଲେଖିଲି ଏମିତି x such that x belongs to N। ବୁଝିପାରିଲେ? ଅର୍ଥ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଅର୍ଥ ବିଲଙ୍ଗସ୍ ଏନ୍ ଅର୍ଥ କ'ଣ? ଏନ୍ ସେଟ୍ଟା ହେଉଛି କ'ଣ? ଗଣନ ସଂଖ୍ୟା। ତେଣୁ ଗଣନ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ, ଗଣନ ସଂଖ୍ୟାର ଉପାଦାନ କିଏ କିଏ? 1 2 3 4 5 ଏଇଭଳି। ତେଣୁ ଆମେ ୟାକୁ ଏଇଭଳି ସୂତ୍ର ପଦ୍ଧତିରେ ମଧ୍ୟ ପ୍ରକାଶ କରିପାରିବା। ପରବର୍ତ୍ତୀ ସମୟରେ ପୁଣି ଅଧିକ ଉଦାହରଣ ମାଧ୍ୟମରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତାପରେ ଦେଖିବା ଏ ଯେତେବେଳେ ଏ ଯେଉଁ ସୂତ୍ର ପଦ୍ଧତି ଏବଂ ତାଲିକା ପଦ୍ଧତି ପରେ ଏ ଯେଉଁ ଉପାଦାନ ଗୁଡ଼ିକ ମଧ୍ୟରେ ଦେଖିବା, କେତେ ଉଦାହରଣ ନେବା। ମନେକର ଗୋଟେ ଏଠି ଲେଖା ହେଇଛି ଏସ୍ ଇକ୍ୱାଲ୍ ଟୁ ଏଠି -1 1। ଠିକ୍ ଅଛି। ଦେଖିବା ଏସ୍ ଏଇଠି ଗୋଟେ ଲେଖା ଅଛି ତାଲିକା ପଦ୍ଧତିରେ ଏଟାକୁ ଦିଆଯାଇଛି, ତାକୁ ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତେଣୁ ସୂତ୍ର ପଦ୍ଧତିରେ କହିଲେ ଏଟାକୁ ଆମେ ବିଭିନ୍ନ ପ୍ରକାରରେ ପ୍ରକାଶ କରିପାରିବା। ସୂତ୍ର ପଦ୍ଧତିରେ ମୁଁ ଏଠି ଦେଖୁଛି -1 1। ତେଣୁ -1 1 କହିଲେ ୟାକୁ ଯେତେବେଳେ ମୁଁ ସୂତ୍ର ପଦ୍ଧତିରେ ପ୍ରକାଶ କରିବି, ମନେକର ଲେଖିଲେ ଏମିତି ଏସ୍ ଯେଉଁଠି x such that x square equal to 1। ଠିକ୍ ଅଛି। X square equal to 1 କ'ଣ ଦେଖିବା, ଏକ୍ସ ଜାଗାରେ ଯଦି -1 ନେଉଛେ, -1ର ବର୍ଗ କେତେ? 1 ହେବ। ସେମିତି ୱାନ୍ ଏକ୍ସ ଜାଗାରେ ଯଦି ନେବା, ଏକର ବର୍ଗ କେତେ? ଏକ ହେବ। ତେଣୁ ଏକ୍ସ ଜାଗାରେ ଆମେ -1 ନେଲେ ଏକର ବର୍ଗ -1, ଏକର ବର୍ଗ ଏକ ହେଉଛି ବା -1ର ବର୍ଗ ମଧ୍ୟ ଏକ ହେଉଛି। ତେଣୁ ଏଇଟାକୁ ତାଲିକା ପଦ୍ଧତିରେ ଥିଲା, ଏଟାକୁ ଆମେ ସୂତ୍ର ପଦ୍ଧତିରେ ପ୍ରକାଶ କରିପାରିଲେ। ସେମିତି ମନେକର ଗୋଟିଏ ଲେଖୁଛେ, ଆଉ ଗୋଟେ ସେଟ୍ ଦିଆହେଇଛି ଟି, ଏଟା ଦିଆହେଇଛି -1 -2 -3 ଏଭଳି ଦିଆହେଇଛି। ଠିକ୍ ଅଛି। ତେଣୁ ଏଭଳି ଯଦି ଦିଆହେଇଛି -1 -2 -3, ଏଠି କ'ଣ ଲେଖିପାରିବା? ଯଦି -1 -2 ଏସବୁ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟାରେ ବି ପ୍ରକାଶ କରିପାରିବା, ଏଇଟା ପୂର୍ଣ୍ଣ ସଂଖ୍ୟା କହିପାରିବା। ତେଣୁ ଏମିତି ଲେଖିପାରିବା ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ଆଉ ପୂର୍ଣ୍ଣ ସଂଖ୍ୟାଟା କେଉଁଠି ଲେଖା ହେଇଛି? ସବୁ ଜାଗା ତ ପୂର୍ଣ୍ଣ ସଂଖ୍ୟା ଲେଖା ହେଇନି, କାରଣ ପୂର୍ଣ୍ଣ ସଂଖ୍ୟା କହିଲେ ଆମେ ପୂର୍ଣ୍ଣ ସଂଖ୍ୟା କହିଲେ ଜିରୋ ବି ରହିପାରିଥାନ୍ତା, -1 -2 -3 ଏମିତି ଅଳ୍ପ ଇନଫିନିଟି ଯାଏଁ ରହିପାରିବ, +1 +2 +3 ସବୁ ଜାଗା ବି ରହିପାରିବ। ତେଣୁ ଏଇଟା -1 ଠାରୁ ବଡ଼ ଲେଖା ହେଇଛି। ଠିକ୍ ଅଛି। ତେଣୁ ଏଇଟା ଲେଖା ହେଇଛି ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଯେଉଁଠି ଲେଖା ହେଇଛି ଲେସ୍ ଦ୍ୟାନ୍ ଜିରୋ। ଠିକ୍ ଅଛି। ଆମେ ଏମିତି ଲେଖିପାରିବା, ଅର୍ଥ ଜିରୋରୁ ସାନ, ଜିରୋରୁ ସାନ ଯେତେ ପୂର୍ଣ୍ଣ ସଂଖ୍ୟା ଏଠି ବି ଲେଖିଛି। ବୁଝିପାରିଲେ? ତେଣୁ ଏଇଭଳି ଭାବରେ ଆମେ ଅନେକ ଉଦାହରଣକୁ ଆମେ ଏମିତି ପୂର୍ଣ୍ଣ ସଂଖ୍ୟା ଯଦି ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ ମଧ୍ୟ ପ୍ରକାଶ କରିପାରିବା। ଠିକ୍ ଅଛି। ତାପରେ ଏଠି ଦେଇଛି ଯେଉଁ ଶୂନ୍ୟ ସେଟ୍ କଥା କହୁଥିଲେ, ଶୂନ୍ୟ ସେଟ୍ର ଉଦାହରଣ ବି ଆମେ ନେଇଥିଲେ। ଯେମିତି କହିଲେ ଶୂନ୍ୟ ସେଟ୍ର ଉପାଦାନ ନାହିଁ, ଶୂନ୍ୟ ସେଟ୍ର ଉପାଦାନର ଉଦାହରଣ ନେଲେ ଯେମିତି 2 ଓ 3 ମଧ୍ୟରେ ଥିବା ଗଣନ ସଂଖ୍ୟା, ବା ଆମେ କହିପାରିବା 32 ଦିନ ଇଂରାଜୀ ମାସ, ଏଭଳି ଆମେ ଶୂନ୍ୟ ସେଟ୍ର ଉଦାହରଣ ନେଇପାରିବା। ଆଉ କିଛି ରହିଲା ଉପସେଟ୍। ଠିକ୍ ଅଛି। ଦେଖିବା ଉପସେଟ୍ କ'ଣ ଦେଖିବା। ତାପରେ ଉପସେଟ୍, ଉପସେଟ୍ କଲେ ଆମେ କହିବା ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏକୁ ବି ସେଟ୍ର ଏକ ଉପସେଟ୍ କହିବା। ଠିକ୍ ଅଛି। ଦେଖିବା ଯଦି ଆମେ ଏ ସେଟ୍ ଗୋଟିଏ କହିଲେ, ମନେକର ଏ ସେଟ୍ ନେଲେ 1 2 3 4, ଏ ସେଟ୍ରେ ସେଇ ଚାରୋଟି ଉପାଦାନ ଅଛି।
ବି ସେଟ୍ରେ ଗୋଟେ ରଖିଲେ 1, 2, 3, 4, 5, 6। ଠିକ୍ ଅଛି। ତେଣୁ ଦେଖିବା ଏଠି ଏ ସେଟ୍ରେ ଥିବା ଉପାଦାନ ଗୁଡ଼ିକ କ'ଣ କ'ଣ? 1, 2, 3, 4। ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ 1, 2, 3, 4, 5, 6। ଅର୍ଥ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛି। ଠିକ୍ ଅଛି। ଯଦି ଗୋଟିଏ ସେଟ୍ର ପ୍ରତ୍ୟେକ ଉପାଦାନ ଅନ୍ୟ ଏକ ସେଟ୍ରେ ଅଛି, ତାହେଲେ ପ୍ରଥମ ସେଟ୍କୁ ଅନ୍ୟ ସେଟ୍ର ଉପସେଟ୍ କହିବା। ଅର୍ଥ ଏଠି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ରହିଛି, ତେଣୁ ଏକୁ ବି ସେଟ୍ର ଏକ ଉପସେଟ୍ କହିବା। ଠିକ୍ ଅଛି। ଏଇ ଚିହ୍ନଟି ରହିଲା, ଯେଉଁ ସି ଭଳି ଆମେ ଚିହ୍ନଟି ଦେଖୁଛେ, ଏ ଉପସେଟ୍ ବି। ଠିକ୍ ଅଛି। ତେଣୁ ଏ ଉପସେଟ୍ ବି ବା ଇଂରାଜୀରେ କହିବା ଏ ସବସେଟ୍ ବି। ଅର୍ଥ ଏଟି ବି ସେଟ୍ର ଏକ ସବସେଟ୍, ଉପସେଟ୍ ଅଟେ। ଠିକ୍ ଅଛି। ତାକୁ ଅନ୍ୟ କ୍ରମରେ ଲେଖିପାରିବା ଏମିତି ବି ଅଧିସେଟ୍ ଏ। ଅର୍ଥ ଯଦି ଏଟି ବି ସେଟ୍ର ଏକ ଉପସେଟ୍, ଅର୍ଥ ଏର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ରହିଲା, ତାହେଲେ ଆମେ କହିଲେ ଏ ଉପସେଟ୍, ଏଟା କହିଲେ ଉପସେଟ୍। ଠିକ୍ ଅଛି। ଏ ଉପସେଟ୍ ବି। ଏଠି ଯେତେବେଳେ ତାକୁ ବିପରୀତ କ୍ରମରେ ଏଟା ଲେଖିବା ଅଧିସେଟ୍। ଠିକ୍ ଅଛି। ବି ଅଧିସେଟ୍ ଏ। ଠିକ୍ ଅଛି। ତାପରେ ଦେଖିବା ଏଠି ଏ ଯେଉଁ ଉପସେଟ୍ ସମ୍ବନ୍ଧୀୟ କିଛି କଥା। ଯେମିତି ଦେଖିବା ଏଠି ମନେକର ଏ ଉପସେଟ୍ ଯେମିତି ଲେଖିଲେ ଫାଇ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ଠିକ୍ ଅଛି। ଫାଇଟି ପ୍ରତ୍ୟେକ ସେଟ୍ର, ଫାଇ ମାନେ କ'ଣ? ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ମନେକର ଏ ଗୋଟେ ସେଟ୍ କହିଲେ ଏ ମଧ୍ୟ ଏ ସେଟ୍ର ଏକ ଉପସେଟ୍, ଅର୍ଥ ପ୍ରତ୍ୟେକ ସେଟ୍ ନିଜ ସେଟ୍ର ମଧ୍ୟ ଏକ ଉପସେଟ୍। ସେମିତି ଲେଖିପାରିବା ବି ଉପସେଟ୍ ଅଫ୍ ବି। ଠିକ୍ ଅଛି। ତେଣୁ ଏଠି କହିଲେ ଫାଇ ଉପସେଟ୍ ଅଫ୍ ଏ, ପ୍ରତ୍ୟେକ ସେଟ୍ ଯେମିତି କହିଲେ ଏ ଉପସେଟ୍ ଅଫ୍ ଏ, ବି ମଧ୍ୟ ବି ସେଟ୍ର ମଧ୍ୟ ଗୋଟିଏ ଗୋଟିଏ ଉପସେଟ୍। ଠିକ୍ ଅଛି। ତାପରେ ଦେଖିବା ଏ ଯେଉଁ ସେଟ୍ ପ୍ରକ୍ରିୟା କଥା। ଠିକ୍ ଅଛି। ତେଣୁ ଆମେ ଯେତେବେଳେ କହୁଥିଲେ ଯେମିତି ଏ ସେଟ୍ ମାନଙ୍କର ନେଉଥିଲେ 1, 2, 3, 4, ଏଠି ଦେଖିଲେ 1 ଏ ସେଟ୍ର ଗୋଟେ ଉପାଦାନ, ଏ 1 ବିଲଙ୍ଗସ୍ ଟୁ। ଠିକ୍ ଅଛି। ଏଟା ପଢ଼ିବା 1 ବିଲଙ୍ଗସ୍ ଟୁ ଏ। ସେମିତି ଲେଖିବା 2 ବିଲଙ୍ଗସ୍ ଟୁ ଏ। ଠିକ୍ ଅଛି। ଏଇଭଳି ଆମେ ଲେଖିପାରିବା, କିନ୍ତୁ ଏଇଠି ଲେଖିପାରିବାନି ଏମିତି 2 ଯଦି ସେଟ୍ ଭିତରେ ରଖିଦେବା ବିଲଙ୍ଗସ୍ ଟୁ ଏ କହିପାରିବାନି, ଏଇଟା ଭୁଲ ହେଇଯିବ। ବୁଝିପାରିଲେ ତ? ତେଣୁ 2 ବିଲଙ୍ଗସ୍ ଟୁ ଏ ଏଇଟା ଭୁଲ। ବୁଝିପାରିଲେ ତ? ତେଣୁ ଏଠି ଯେତେବେଳେ ଉପାଦାନ ଗୁଡ଼ିକ ଲେଖୁଛେ 1 ବିଲଙ୍ଗସ୍ ଟୁ ଏ, କାରଣ ଏଠି 2 ଯଦି କୁଟିଳ ବନ୍ଧନୀ ଭିତରେ ରଖିଦେଲେ ଏଠି ବିଲଙ୍ଗସ୍ ଟୁ କହିପାରିବେନି, ଏଇଟା ଗୋଟେ ସେଟ୍ ହେଇଗଲା। ତେଣୁ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍। ତେଣୁ ଏ ସେଟ୍ଟା ଏଇଟା ଗୋଟେ ୟାର ଉପାଦାନ ନ ହେଇକି ଏଇଟା ଗୋଟେ ଉପସେଟ୍ ହେଇପାରିବ। ଯଦି ଏମିତି ହେଇପାରିଥାନ୍ତା 2 ଉପସେଟ୍ ଅଫ୍ ଏ, ଏଇଟା ଗୋଟେ ସେଟ୍ ଏଇଠି ହେଇଗଲା, ତେଣୁ ଏଇଟା ଉପସେଟ୍ ଅଫ୍ ଏ ହେଇପାରିବ। ଠିକ୍ ଅଛି। ତାପରେ ଆଉ କ'ଣ ଦେଖିପାରିବା? ମନେକର ଦେଖିବା ଏ ସେଟ୍ରେ 1, 2, 3, 4 ହେଲା, କିନ୍ତୁ 5, 6, 7, 8 କି 0 ଏମିତି ନାହିଁ। ତେଣୁ ଯେଉଁ ଉପାଦାନ ଗୁଡ଼ିକ ନାହିଁ, ମନେକର ଏଠି ଲେଖିବା 5, ତେଣୁ ଏଇଠି 5 ବିଲଙ୍ଗସ୍ ଟୁ ଏ ଠିକ୍ ହେବ କି ଭୁଲ ହେବ? ତେଣୁ ଏଇଠି ଲେଖିବା କ'ଣ? 5 ବା 5 does not belong to A, ଅର୍ଥ 5 ଏ ସେଟ୍ର ଏକ ଉପାଦାନ ନୁହେଁ। ଠିକ୍ ଅଛି। ୟାକୁ କହିବା does not belong to, does not belong to। ଠିକ୍ ଅଛି। ଏଇ ଯେଉଁ ଚିହ୍ନଟି ଆମେ ଦେଖୁଛେ, ଏଟା ଥିଲା ବିଲଙ୍ଗସ୍ ଟୁ, ଏଠି ଆସିଲା ଡଜ୍ not belong to. ସେମିତି ଲେଖିପାରିବା 6 does not belong to A। ବୁଝିପାରିଲେ? ସେମିତି ଲେଖିପାରିବା 0 does not belong to A, କାରଣ 0 ମଧ୍ୟ ଏଥିରେ ଏ ସେଟ୍ରେ ଉପାଦାନ ନୁହେଁ। ତେଣୁ ଯେଉଁଗୁଡ଼ିକ ଉପାଦାନ ନାହିଁ ଏଇ ସେଟ୍ରେ, ତେଣୁ ଏଟାକୁ ଏମିତି ଲେଖିପାରିବା ଡଜ୍ not belong to. ଠିକ୍ ଅଛି। ତାପରେ ଦେଖିବା ମନେକର ଗୋଟେ ସେଟ୍ ଦିଆହେଇଥିଲା ଏମିତି 1, 2, 3, 4, ବି ଗୋଟେ ସେଟ୍ ଦିଆହେଇଛି 2, 3, 4, 1, ସି ସେଟ୍ ଗୋଟେ କୁହାହେଇଛି 1, 2, 4, 3। ତେଣୁ ଇଏ ପ୍ରତ୍ୟେକ ସେଟ୍ର ଉପାଦାନ ଗୁଡ଼ିକ ସମାନ, ଯଦିଓ ତାକୁ କ୍ରମ ଅଲଗା ଅଛି। ଏ ସେଟ୍ରେ ଅଛି 1, 2, 3, 4, ବି ସେଟ୍ରେ ଅଛି 2, 3, 4, 1, ଏଠି ଲେଖା ହେଇଛି 1, 2, 4, 3। ଏସବୁ ସେଟ୍ ଗୁଡ଼ିକ କ'ଣ କିନ୍ତୁ ସମାନ। ଠିକ୍ ଅଛି। ତେଣୁ ଏଠି ଆମେ କହିପାରିବା A equal to B equal to C, ଯେହେତୁ ପ୍ରତ୍ୟେକର ଉପାଦାନ ଗୁଡ଼ିକ ସମାନ। ଏଠି କେବଳ କ୍ରମ ଯଦିଓ ବଦଳି ଯାଇଛି, କିନ୍ତୁ ଉପାଦାନ ଗୁଡ଼ିକ ଯେହେତୁ ସମାନ ଅଛି, ୟାକୁ ଆମେ ସମାନ ସେଟ୍, ଇକ୍ୱାଲ୍ ସେଟ୍ ବୋଲି କହିପାରିବା। ଠିକ୍ ଅଛି। ତାପରେ ଆମେ ଦେଖିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାରେ ଆମେ ସାଧାରଣତଃ ଭାବରେ ସଂଯୋଗ, ଛେଦ ଏବଂ ଅନ୍ତର ପ୍ରକ୍ରିୟା ଆମେ ଏଠି ପଢ଼ିବା। ଠିକ୍ ଅଛି। ପ୍ରଥମେ ଯେତେବେଳେ ଆମେ ସଂଯୋଗ ପ୍ରକ୍ରିୟା କହୁଛେ, ସଂଯୋଗ ପ୍ରକ୍ରିୟା ଯେତେବେଳେ କହିବା, ସଂଯୋଗ ପ୍ରକ୍ରିୟାରେ ଅର୍ଥ ତାକୁ ୟୁନିୟନ ବୋଲି ନେଉଛେ, ୟୁନିୟନ। ଠିକ୍ ଅଛି। ସଂଯୋଗ ପ୍ରକ୍ରିୟା ବା ୟୁନିୟନ ଅର୍ଥ ଏ ଗୋଟିଏ ସେଟ୍ ନେବା, ମନେକର 1, 2, 3, ବି ସେଟ୍ ଗୋଟେ ଦିଆହେଇଯାଇଛି ଆମକୁ 2, 3, 4, 5। ଠିକ୍ ଅଛି। ତେଣୁ ଏଠି ଦୁଇଟି ସେଟ୍ ଦିଆହେଇଛି। ତେଣୁ ଦୁଇଟି ସେଟ୍ର ସଂଯୋଗ କରିବା ଅର୍ଥ ଏ ଓ ବି ସେଟ୍ରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ବା ଏଟାକୁ ଆମେ ଏ ୟୁନିୟନ୍ ବି କହୁଛେ। ଠିକ୍ ଅଛି। ଏର ଉପାଦାନ, ବି ସେଟ୍ରେ ଥିବା ଉପାଦାନ, ସମସ୍ତ ଉପାଦାନକୁ ନେଇ ଗଠିତ ଯେଉଁ ସେଟ୍ ଆସିଲା, ସେଟା ହେଲା ଏ ୟୁନିୟନ୍ ବି, ଏ ସଂଯୋଗ ବି। ତେଣୁ କେମିତି ନିର୍ଣ୍ଣୟ କରିବା ଦେଖିବା ଗୋଟେ ଉଦାହରଣରେ। ଏଠି ହେଇଛି ଏ ୟୁନିୟନ୍ ବି କେମିତି ନିର୍ଣ୍ଣୟ କରିବା? ଏ ସେଟ୍ ଦେଇଥିଲା ଏଠି 1, 2, 3, ୟୁନିୟନ୍, ଏଟା ୟୁନିୟନ୍ ଚିହ୍ନ, ଠିକ୍ ଅଛି, ବା ସଂଯୋଗ। ବି ସେଟ୍ରେ ଥିଲା କ'ଣ ଉପାଦାନ ଗୁଡ଼ିକ? 2, 3, 4, 5। ଠିକ୍ ଅଛି। ଏଠି ହେଲା 1, 2, 3, ଏଠି 2, 3, 4, 5। ଦୁଇଟି ଯାକ ସେଟ୍ର ଉପାଦାନକୁ ଆମେ ଏକାଠି କରିଦେବା। ଏକାଠି କରିବା ଅର୍ଥ କ'ଣ? ଏଠି 1, 2, 3, ଏଠି ଅଛି 2, 3, 4, 5। ଏକାଠି କଲା ପରେ କ'ଣ ପାଇଲେ? 1, 2, 3, 4, 5। ଠିକ୍ ଅଛି। ଆଉ 2, 3 ଏଥିରେ ଅଛି, ଏଇ ସେଟ୍ରେ ବି ଅଛି। ତେଣୁ ଗୋଟିଏ ଥର ତ ଲେଖିବା ଆମେ, ଦୁଇ ଥର ଥିଲେ ବି ତାକୁ ଗୋଟିଏ ଥର ହିଁ ଲେଖିବା। ଠିକ୍ ଅଛି। ତେଣୁ ଦୁଇଟାକ ସେଟ୍ର ଆମେ ଉପାଦାନ ଗୁଡ଼ିକୁ ଏକାଠି କଲା ପରେ ଆମେ ପାଇଲେ 1, 2, 3, 4, 5। ଠିକ୍ ଅଛି। ଏ ୟୁନିୟନ୍ ବି ଏମିତି ଆମେ ନିର୍ଣ୍ଣୟ କରିପାରିବା। ଯଦି ଆସିଲା ଛେଦ, ଛେଦ ବା ଇଣ୍ଟରସେକ୍ସନ୍, ଏଟାକୁ ଏମିତି ସେଟା ୟୁ ଭଳି ନେଉଥିଲେ ସିମ୍ବଲଟି, ଏଟା ୟୁର ଠିକ୍ ଓଲଟା, ଠିକ୍ ଅଛି, ଏନ୍ ଭଳି ହେଉଛି, ସାନ ଏନ୍ ଭଳି। ତେଣୁ ଏଟା ହେଉଛି ଛେଦ ପ୍ରକ୍ରିୟା ବା ତାକୁ ଇଂରାଜୀରେ ଇଣ୍ଟରସେକ୍ସନ୍ ବୋଲି କହୁଛେ। ତେଣୁ ଛେଦ ପ୍ରକ୍ରିୟା ଯେତେବେଳେ କହୁଛେ, ତେଣୁ ଏଠି ଦେଖିବା ଏ ଓ ସେଟ୍ରେ ଥିବା ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଉଭୟ ଏ ଓ ବି ସେଟ୍ରେ ଅଛି। ଏଠି ଦେଖିବା ଏ ସେଟ୍ରେ ଯେଉଁ ଉପାଦାନ, ବି ସେଟ୍ରେ ଦେଖିବା ଯେଟା ଦୁଇଟାକ ସେଟ୍ରେ ଅଛି, ଅର୍ଥ ଏ ସେଟ୍ରେ ଅଛି ଏବଂ ବି ସେଟ୍ରେ ଅଛି। କେଉଁଟା? 1, 2, 3, ଏଠି ଅଛି 2, 3, 4, 5। ତେଣୁ ଉଭୟ ସେଟ୍ରେ ଥିବା ଉପାଦାନ ଗୁଡ଼ିକ କିଏ? 2 ଏବଂ 3। ଠିକ୍ ଅଛି। ତେଣୁ ଏଇଟା, ତେଣୁ ଏ ଛେଦ ବି ଯେତେବେଳେ ନିର୍ଣ୍ଣୟ କରିବା, ଏ ଛେଦ ବି, ଏ ଛେଦ ବି, ଠିକ୍ ଅଛି। ଏ ଛେଦ ବି କହିଲେ ଏ ସେଟ୍ରେ ଥିଲା 1, 2, 3, ଛେଦ ବି ସେଟ୍ରେ ହେଲା 2, 3, 4, 5। ଠିକ୍ ଅଛି। ତେଣୁ 1, 2, 3, ଏଠି ହେଲା 2, 3, 4, 5। ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ ଦେଖିବା। ଦୁଇଟି ସେଟ୍ର ସାଧାରଣ ଉପାଦାନ କିଏ ରହିଲା? 2, 3। ଠିକ୍ ଅଛି। ଏଠି 2, 3 ରହିଲା, ଏଠି 2, 3 ରହିଲା। ଠିକ୍ ଅଛି। ଆଉ କେତେଟା ଉଦାହରଣ ନେଇକି ପାରିବା। ମନେକର ଆମେ ନେଲେ ପି ଗୋଟେ ସେଟ୍ ନେଲେ ଏ ବି ସି ଡି, ସେମିତି କ୍ୟୁ ଗୋଟେ ସେଟ୍ ନେଲେ ସି ଡି ଇ ଏଫ୍। ଠିକ୍ ଅଛି। ତେଣୁ ଯେତେବେଳେ ଆମେ ପି ୟୁନିୟନ୍ କ୍ୟୁ ନିର୍ଣ୍ଣୟ କରିବା, ପି ସେଟ୍ ଦିଆହେଇଛି ଏଠି, ପି ସେଟ୍ର ଉପାଦାନ ଗୁଡ଼ିକ ଏ ବି ସି ଡି, କ୍ୟୁ ସେଟ୍ର ଉପାଦାନ ଗୁଡ଼ିକ ସି ଡି ଇ ଏଫ୍। ତେଣୁ ଯେତେବେଳେ ପି ସେଟ୍ ୟୁନିୟନ୍ କ୍ୟୁ କରିବା, ତେଣୁ ଆସିଲା A B C D union Q set ଆସିଲା ସି ଡି ଇ ଏଫ୍। ଠିକ୍ ଅଛି। ଦୁଇଟାକୁ ସେଟ୍କୁ ଆମେ ଏକାଠି କରିବା, ଅର୍ଥାତ୍ ଦୁଇଟି ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଏକାଠି କରିଦେବା। ଏକାଠି କଲେ କ'ଣ ପାଇଲେ? ଏ ବି ସି ଡି, ଏଠି ପୁଣି ସି ଡି ଏଫ୍। ଯେଉଁଠି ଦୁଇଟାକ ସି ଡି ଅଛି ଦୁଇଟାକ ସେଟ୍ରେ, ତେଣୁ ଆମେ ଗୋଟିଏ ଥର ଲେଖିବା। ତେଣୁ ଆସିଲା A B C D E F। ଠିକ୍ ଅଛି। ତେଣୁ ପି ୟୁନିୟନ୍ କ୍ୟୁ ପାଇଲେ A B C D E F। ତାପରେ ଦେଖିବା ପି ଛେଦ କ୍ୟୁ। ତେଣୁ ଯେତେବେଳେ ପି ଛେଦ କ୍ୟୁ କହୁଛେ, ଦେଖିବା ପି ସେଟ୍ ଲେଖିବା ଆଗେ ଏ ବି ସି ଡି, ଛେଦ କ୍ୟୁ ସେଟ୍ ଆସିଲା ସି ଡି ଇ ଏଫ୍। ତେଣୁ ଦୁଇଟି ସେଟ୍ର ଛେଦ ଅର୍ଥ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ। ଅର୍ଥ ଦେଖିବା ଦୁଇଟି ସେଟ୍ରେ, ଅର୍ଥ ପି ସେଟ୍ରେ ଏବଂ କ୍ୟୁ ସେଟ୍ରେ ଥିବା ସାଧାରଣ ଉପାଦାନ କିଏ କିଏ? ଉଭୟ ସେଟ୍ରେ କେଉଁ ଉପାଦାନ ହେଲା? ଉଭୟ ସେଟ୍ରେ ଦେଖିବା ଏଠି ସି ଡି ଅଛି, ଏଠି ମଧ୍ୟ ସି ଡି ଅଛି। ତେଣୁ ପି ସେଟ୍ରେ ସି ଡି, କ୍ୟୁ ସେଟ୍ରେ ସି ଡି ଅଛି। ଏଠି ଏ ବି ଅଛି, କିନ୍ତୁ ଏଥିରେ ଏ ବି ନାହିଁ। ଏଥିରେ ଇ ଏଫ୍ ଅଛି, କିନ୍ତୁ ଏଥିରେ ଇ ଏଫ୍ ବି ନାହିଁ। ତେଣୁ ସାଧାରଣ ଅର୍ଥ ଦୁଇଟି ସେଟ୍ରେ ଥିବା ଉପାଦାନ, ସାଧାରଣ ଉପାଦାନ ବା ଉଭୟ ସେଟ୍ରେ ଥିବା ଉପାଦାନ। ଉଭୟ ସେଟ୍ର ଉପାଦାନ କିଏ ରହିଲା? ସି ଏବଂ ଡି। ତେଣୁ ପି ଛେଦ କ୍ୟୁ ପାଇଲେ କେତେ? ସି ଡି। ଠିକ୍ ଅଛି। ଏଭଳି ଭାବରେ ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଏ ଯେଉଁ ସଂଯୋଗ ଏବଂ ଛେଦ ପ୍ରକ୍ରିୟାକୁ ନେଇକି ଆମେ କରିପାରିବା, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ବୁଝିପାରିଲେ? ତେଣୁ ଏଭଳି ଭାବରେ ଆମେ ଅନେକ ଉଦାହରଣ ଅଭ୍ୟାସ କରିବା। ଆଉ ତେଣୁ ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଏହାକୁ ଟିକେ ଭଲ ଭାବରେ ଅଭ୍ୟାସ କରିବେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ସେଟ୍ ପ୍ରକ୍ରିୟା ଏବଂ ଅନୁଶୀଳନୀ ଅଭ୍ୟାସ କରିବା। ଠିକ୍ ଅଛି। ତାହେଲେ ମୁଁ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତେଣୁ ପ୍ରତ୍ୟେକ ପିଲା ଯେମିତି ଏହାଦ୍ୱାରା ଉପକୃତ ହୋଇପାରିବେ ଏବଂ ଘରେ ବସି ତୁମେମାନେ ଅତି ସୁନ୍ଦର ଭାବରେ ଏବଂ ନିର୍ଭୁଲ ଭାବରେ ଅତି ସହଜରେ କିପରି ଗଣିତ କରିପାରିବ, ସେଥିପାଇଁ ମୋର ଏଇ ଚ୍ୟାନେଲ୍। ତେଣୁ ଏହାକୁ ଭଲ ଭାବରେ ଲାଇକ୍, ଭଲ ଭାବରେ ସମସ୍ତେ ଏହାକୁ ଦେଖିବେ।
ପ୍ରତ୍ୟେକ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.